ସ୍ୱଳ୍ପ ନିବେଶ ଅଧିକ ଲାଭର ଲୋଭ ଦେଖାଇ ଲୁଟିଲେ ଏଲଆଇସି ଅଧିକାରୀଙ୍କୁ ଏବଂ ୬ ସାଇବର ଠକଙ୍କୁ ବାନ୍ଧିଲା କଟକ ସାଇବର ଥାନା ପୋଲିସ। ଅଭିଯୁକ୍ତଙ୍କ ଠାରୁ ନଗଦ ୪ ଲକ୍ଷ ଟଙ୍କା ଜବତ ହୋଇଛି। ସମସ୍ତ ଠକଙ୍କ ଘର ବଲାଙ୍ଗୀର ପାଟଣାଗଡ଼ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଟକ ଡିସିପି। ଅଭିଯୁକ୍ତଙ୍କ ଠାରୁ ମୋବାଇଲ ଏବଂ ବିଭିନ୍ନ ବ୍ୟାଙ୍କର ୧୬ଟି ପାସବୁକ୍, ଚେକବୁକ୍ ସହିତ ୧୬ଟି ଏଟିଏମ୍ ଜବତ କରାଯାଇଛି। ଜଣେ ଏଲଆଇସି ଅଧିକାରୀଙ୍କ ୮୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଘଟଣାର ଚେର ଆଉ କେଉଁଠିକି ଲମ୍ବିଛି ସେ ନେଇ ଅଧିକ ତଦନ୍ତ ଚାଲିଥିବା କହିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ।
ସେଠି ୬ ଲୋକଙ୍କୁ ଆମର ଟିମ୍ ଆରେଷ୍ଟ କରିଛି। ତାଙ୍କ ପାଖରୁ ଅରାଉଣ୍ଡ 4.3 ଲାଖର କ୍ୟାଶ୍ ରିକଭରି ହେଇଛି। ଅଲଗା ଅଲଗା ବ୍ୟାଙ୍କର ଅରାଉଣ୍ଡ 16 ATM ସେ ରିକଭର ହେଇଛନ୍ତି, 15ଟା ବ୍ୟାଙ୍କର ପାସବୁକ୍ସ, କିଛି ଚେକ୍ ବୁକ୍ସ ବି ରିକଭର ହେଇଛନ୍ତି, ସିମ୍ କାର୍ଡ଼ସ୍ ଆଉ ଇଏ କରାହେଇଛି। ଇଏ କ୍ରାଇମ୍ର ଆମେ ଯେଉଁ ଏବେ ଯାଏ ଇନଭେଷ୍ଟିଗେସନ୍ ତଦନ୍ତରେ ଜଣାପଡ଼ିଛି କି ଏମାନଙ୍କର ଯେଉଁ ମେନ୍ କଲପ୍ରିଟ୍ସ ଅଛନ୍ତି, ସେ ଏମିତି ବହୁତ ଦେଶର ଅଲଗା ଅଲଗା ପାର୍ଟରେ କିଛି ଲୋକଙ୍କ ଠାରୁ ଯେଉଁ ପ୍ରି ଆକ୍ଟିଭେଟେଡ଼ ସିମ୍ କାର୍ଡ଼ସ୍ ଆଉ ବ୍ୟାଙ୍କ ଆକାଉଣ୍ଟସ୍ ପ୍ରକ୍ୟୁର କରୁଥିଲେ। ତାଙ୍କ ଆକାଉଣ୍ଟରେ ବାହାରୁ ପଇସା ଆସୁଥିଲା। ଏମିତି ଯେଉଁ ଫ୍ରଡ଼୍ ବାଲା ଇଏମାନେ ସେ ପଇସା କାଢ଼ିକେ ଯାହାର ଇଏ ଯେଉଁ ଫ୍ରଡ଼ର ମେନ୍ କନସ୍ପିରେଟର୍ସ କେ ଆକାଉଣ୍ଟ କେ ପଠାଉଥିଲେ।
କିରଣ କାନୁନଗୋ ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। କିରଣ, କିଛି ଅଧିକ ସୂଚନା ବର୍ତ୍ତମାନ ସୁଦ୍ଧା ଆସିପାରୁଛି? କାହିଁକିନା ଏଥିରେ ଆଉ କାହା କାହାର ସମ୍ପୃକ୍ତି ରହିଛି ସେ ନେଇ ଏବେ ବି ଖୋଳତାଡ଼ ବନ୍ଦ ହୋଇନାହିଁ, ସେ ନେଇ ଖୋଳତାଡ଼ ବି ଚାଲିଛି।
ଦେଖନ୍ତୁ, ନିଶ୍ଚିତ ରୂପେ କଟକ ଡିସିପି ଯାହା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ଏଥିରେ ଆହୁରି ଅନ୍ୟ ଲୋକଙ୍କର ସମ୍ପୃକ୍ତି ରହିଛି। ଆଉ ସବୁଠାରୁ ବଡ କଥା ହେଲା, ଇଏ ଆଉ କେତେ ଲୋକଙ୍କୁ ଠକିଛନ୍ତି ସେ ନେଇକି ସବୁ ଜିନିଷର ଖୋଳତାଡ଼ କରାଯାଉଛି। ସବୁଠାରୁ ବଡ କଥା ଡିସିପି କହିଥିଲେ, ଯଦିଓ ଅଫ ରେକର୍ଡ କହିଥିଲେ, ଏଲଆଇସି ର ଜଣେ ବରିଷ୍ଠ ଅଧିକାରୀ, ସେ ଏଲଆଇସି ବାବଦରେ ଜାଣନ୍ତି, ଟଙ୍କା କିଭଳି ଠକେଇ ହୁଏ ଜାଣନ୍ତି, ତଥାପି ସେ ସ୍ୱଳ୍ପ ଆୟ, ସ୍ୱଳ୍ପ ଇଏରେ ଟଙ୍କା ଅଧିକ ଲାଭ ପାଇବା ଲୋଭରେ ଏଭଳି ଠକେଇର ଶିକାର ହୋଇଛନ୍ତି, ଯୋଉଠିକି ବର୍ତ୍ତମାନ ସମୟରେ ସାଇବର ଫ୍ରଡ ବା ସାଇବର ଠକ ମାନେ ମାତିଛନ୍ତି। ବାରମ୍ବାର ଆପଣ ଏଇ ଆମେମାନଙ୍କୁ ମଧ୍ୟ ସେ କହିଥିଲେ ଯେ ସମସ୍ତଙ୍କ ମୋବାଇଲକୁ କିଛି ନା କିଛି ସ୍ପାମ କଲ୍ ଆସୁଛି ଏବଂ ହ୍ୱାଟ୍ସଆପରେ ଆଉ ମେସେଜରେ ମେସେଜ ଆସୁଛି, ମେସେଞ୍ଜରରେ ମେସେଜ ଆସୁଛି, ଆପଣ ଟଙ୍କା ନିବେଶ କରନ୍ତୁ ଆଉ ଇନଭେଷ୍ଟମେଣ୍ଟ କରନ୍ତୁ, ଭଲ ରିଟର୍ନ ପାଇବେ। ସେଇ ଲୋଭରେ ଲୋକମାନେ ଏଇଭଳି ଠକାମିର ଶିକାର ହେଉଛନ୍ତି, ଯାହା ଫଳରେ ସାଇବର ଠକ ମାନେ ସେମାନଙ୍କୁ ସବ୍ ଟାର୍ଗେଟ ବନଉଛନ୍ତି। ଏବଂ ସାଇବର ଠକ ମାନେ ନିଶ୍ଚିତ ରୂପେ ଯେମିତି ଲୋକଙ୍କୁ ଫୋନ କରିକି ଦିନକୁ 100ରୁ 200 ଲୋକଙ୍କୁ ଫୋନ କରିଥାନ୍ତି ଏବଂ ଯେଉଁଠି ତାଙ୍କର କ୍ଲିକ୍ ହେଇଯାଏ ସେଇ ଲୋକଙ୍କ ପଛରେ ସେ ଲାଗିକି ରୁହନ୍ତି ଏବଂ ତାଙ୍କଠାରୁ ପ୍ରଥମେ ନିଶ୍ଚିତ ରୂପେ ସେମାନେ ଇଣ୍ଟରେଷ୍ଟ ଦିଅନ୍ତି। ଏବଂ ଧରନ୍ତୁ ଆଜି ଗୋଟେ ଉଦାହରଣ ଦେଲେ ଡିସିପି, ଯଦି ଏଇ ଯୋଉ ବ୍ୟକ୍ତିଙ୍କର ଠକାମିରେ ଶିକାର ହେଇଥିଲେ, ସିଏ ପ୍ରଥମେ ଲକ୍ଷେ ଟଙ୍କା ଦେଇଥିଲେ ଏବଂ 10 ଦିନ ଭିତରେ ତାକୁ ଭଲ ଇଣ୍ଟରେଷ୍ଟ ସହ ପଇସା ମିଳିଥିଲା। ତାପରେ ତାଙ୍କୁ ବିଶ୍ୱାସ ଜନ୍ମେଇ ଜନ୍ମେଇ 4 ଲକ୍ଷ, 5 ଲକ୍ଷ, 10 ଲକ୍ଷ ନେଇଥିଲେ, ଶେଷକୁ 80 ଲକ୍ଷ ତାଙ୍କୁ ଚୂନ ଲଗେଇ ଦେଇଥିଲେ ଏବଂ ସର୍ବସ୍ୱ ହରାଇବା ପରେ ସେ ବାଧ୍ୟ ହେଇକି ସାଇବର ଥାନାରେ ଗତ 24 ଏପ୍ରିଲରେ ଏତଲା ଦେଇଥିଲେ। ତାପରେ ପୋଲିସ ତତ୍ପରତା ସହିତ ଏହାର ଲିଙ୍କ କୁଆଡେ କୁଆଡେ ଅଛି ତାର ସବୁ ଡାଟା ବାହାର କରିଥିଲା ଏବଂ ବାହାର କରିବା ପରେ କୋଉ ସିମ୍ ୟୁଜ ହଉଥିଲା, ତା ଲୋକେସନ କୋଉଠି ଅଛି, ସେ କେମିତି କରୁଥିଲେ, ସବୁ ଜିନିଷକୁ ଆପ୍ ମାଧ୍ୟମରେ ଦେଖିଲେ ଏବଂ ଦେଖିବା ପରେ ସାଇବର ଥାନାର ଟିମ୍ ଏବଂ ଏସସିବି ସାଇବର ଥାନାର ଗୋଟେ ସ୍ପେଶାଲ ଟିମ୍ ଗଠନ କଲେ। ଦେଖିବା ପରେ ଯାହା ଡିସିପି କହିଥିଲେ, ତାଙ୍କର ଚେର ଆଉଟ ଅଫ କଣ୍ଟ୍ରିରେ ମଧ୍ୟ, ଆଉଟ ଅଫ ଷ୍ଟେଟ ବାହାର ବା ଷ୍ଟେଟ ବାହାର ଅର୍ଥାତ୍ ଆଉଟ ଅଫ କଣ୍ଟ୍ରିରେ ରହିଛି ଏବଂ ଏଇମାନେ ରହୁଛନ୍ତି ମିଡିଲ ମ୍ୟାନ ହିସାବରେ ତାଙ୍କ ପାଇଁ ମଧ୍ୟ କାମ କରନ୍ତି। ଆଉ ତାଙ୍କର ସବୁ ଲୋକେସନ ବଲାଙ୍ଗୀର ପ୍ରଥମେ ବାହାରିଥିଲା, ଦେଶ ବିଦେଶରେ ବାହାରିଥିଲା, କିନ୍ତୁ ପୋଲିସ ତାକୁ ସତର୍କ ଟ୍ରାକ୍ କରିକି ତାଙ୍କର ସାଇବର ଏକ୍ସପର୍ଟଙ୍କ ସହାୟତାରେ ଜାଣିବାକୁ ପାଇଲେ ଯେ ବଲାଙ୍ଗୀରରେ ତାଙ୍କ ଲୋକେସନ ଦେଖାଉଛି, ସେ ଭୁଲ ଲୋକେସନ ଦେଖାଉଥିଲେ। ତେଣୁକରି ପୋଲିସ ବଲାଙ୍ଗୀରରେ ପହଞ୍ଚି ପାଟନାଗଡ଼ରେ ତାକୁ ଧରିଥିଲା ଏବଂ 6 ଜଣଙ୍କୁ ଧରିକି ଆସିଥିଲା। ସବୁଠୁ ବଡ କଥା ହଉଛି ଗିରଫ ଯୁବକଙ୍କର ଯଦିଓ ଯୋଉ ପାଠ ଏଜୁକେସନ ଅଧିକ ନାହିଁ ଆଉ ଛୋଟ ପିଲା, ସେମାନେ କିନ୍ତୁ ଏଥିରେ ଲିପ୍ତ ରହିଥିଲେ। ଆମେ ମଧ୍ୟ ଡିସିପି କୋଶ୍ଚିନ୍ କଲୁ, ଏମାନେ ସେଭଳି ଟ୍ରେନିଂ କୌଣସି ନେଇଥିଲେ କି ନା, ଏମାନଙ୍କ ସହିତ ଯୋଉମାନେ ଲିଙ୍କରେ ଅଛନ୍ତି ସେମାନେ ବତେଇଥାନ୍ତି ଯେ କୋଉ ଭଳି ଭାବେ ସାଇବର ଠକେଇ ହେବ, ଲୋକଙ୍କ ପାଖକୁ କେମିତି ଯିବ।
ବିଲକୁଲ, ତେଣୁ ସମ୍ପୃକ୍ତିର ଗନ୍ଧ ତ ଏଠି ଆସୁଛି ଆପଣ ଯାହା କହୁଛନ୍ତି। ତ ଆଉ କାହିଁକିନା ଦେଶ ବାହାର ପର୍ଯ୍ୟନ୍ତ ବି କଥା ଗଲାଣି, ତେଣୁ ସମ୍ପୃକ୍ତି କିଏ କିଏ ରହିଛି, ଆଉ କାହାର କାହାର ରହିଛି, ଆଉ କିଏ କିଏ ଠକାମିର ଶିକାର ହେଇଛନ୍ତି କିଏ, ସବୁକୁ ନେଇକି ପୋଲିସର ଖୋଳତାଡ଼ ଆରମ୍ଭ ହେଇଛି। ୬ ସାଇବର ଠକ କିନ୍ତୁ ବର୍ତ୍ତମାନ ପାଇଁ ଗିରଫ ହୋଇଛନ୍ତି। କିରଣ କାନୁନଗୋ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଖବର ଉପରେ ଦେଉଥିଲେ।